ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସକାଳେ ସକାଳେ ମୁଁ ବ୍ଲଗ୍ ଆରମ୍ଭ କରିଦେଇଛି। ଏଇଠି ଆମ ଗାଁରେ ଯେ ମା ବୁଢ଼ୀ ବାସୁଳି ଅଛନ୍ତି, ତ ଠାକୁରାଣୀ ପାଖରେ ଆସିକି ବ୍ଲଗ୍ଟି ଆରମ୍ଭ କରିଛି। ପ୍ରାୟ ଆସିଥିଲି, ତ ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିଦେଉଛି ସକାଳେ ସକାଳେ। ତ ବ୍ଲଗ୍ରେ କିଛି ସ୍ପେଶାଲ୍ ଅଛି, ତ ବ୍ଲଗ୍ଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ କିଛି ଗୋଟେ ବିଗ୍, ଗୋଟେ ବଡ଼ ସରପ୍ରାଇଜ୍ ଆସିଛି। ତ ସେଇଥିପାଇଁ ବ୍ଲଗ୍ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଏଇଠି ମୋ ସାମ୍ନାରେ ଅଛନ୍ତି ମା ବୁଢ଼ୀ ବାସୁଳି। ତ ଏଇଟା ଯେ ହେଉଛି, ଏଇଟା ସେଇ ଠାକୁରାଣୀଙ୍କ ପାଇଁ ହେଉଛି। ତାଙ୍କ ଘର ମାନେ ତାଙ୍କ ସାମଗ୍ରୀ, ତାଙ୍କ ଜିନିଷପତ୍ର କିଛି ରଖାହେବ। ବର୍ତ୍ତମାନ କମ୍ପ୍ଲିଟ୍ ହେଇନାହିଁ। ଆଉ ଏଇଠି ସାମ୍ନାରେ, ମୋ ସାମ୍ନାରେ ଆମ ସ୍କୁଲ, ଗାଁ ସ୍କୁଲଟା ଏଇଟା। ଆ ପୂର୍ବରୁ ବ୍ଲଗ୍ ଛାଡ଼ିଥିଲି, ଯେଉଁ ରାତିରେ ମୁଁ ଯେଉଁ ବାହାରିଥିଲି ଗାଁ ବୁଲିବା ପାଇଁ। ତ ଯଦି ବ୍ଲଗ୍ଟି ଦେଖିନାହାନ୍ତି, ତାହେଲେ ଆପଣଙ୍କୁ I ବଟମ୍ରେ ଲିଙ୍କ୍ ମିଳିବ, ଆପଣ ନିହାତି ବ୍ଲଗ୍ଟି ଦେଖନ୍ତୁ। ତ ଯିବା ଗାଁ ଭିତରକୁ। ତ ଘରକୁ ଗଲା ପରେ ମୁଁ ଆପଣଙ୍କୁ ସରପ୍ରାଇଜ୍ ଯେଉଁ ଅଛି, ଯେଉଁଟା ବି, ସେଇଟା ମୁଁ ଆପଣଙ୍କୁ କହୁଛି। ତ ବର୍ତ୍ତମାନ ଯିବା ସିଧା ଘରକୁ। ତ ଏଇଟା ଆମର ଗାଁକୁ ରାସ୍ତା। ସେ ଆଗରେ ଆମ କ୍ଲବ୍ ଘର। କ୍ଲବ୍ ପାଖରେ ଗଣେଶ ପୂଜା ପାଇଁ ହାଲକା ଫୁଲକା କିଛି ଡେକୋରେଟ୍ ହେଇଛି, ମାନେ କାମ କିଛି ସେମିତି ହେଇନି, ଜଷ୍ଟ ଷ୍ଟାର୍ଟିଂ ହେଇଛି। ଗୋଟେ ଭାଇଙ୍କର ଡିମାଣ୍ଡ ଥିଲା କି ଭାଇ, ତୁମେ ପୋଟଳ ଆଳୁ ରୋଷେଇ କର। ତ ସେଇଥିପାଇଁ ପୋଟଳ ଆଳୁ ରେଡ଼ି ରୋଷେଇ କରିବା ପାଇଁ ପୋଟଳ ଆଳୁ ରୋଷେଇ ହେବ। ଏଇଟା ଯେ ପୋଟଳ ଆଳୁ ତରକାରୀ କରିବା ପାଇଁ ଡିମାଣ୍ଡ ଥିଲା ହିମାଂଶୁ ଭାଇଙ୍କର, ଯେଉଁଟା ହିମାଂଶୁ ସ୍ୱାଇଁ। ତ ତାଙ୍କରି ଅନୁଯାୟୀ ସେ କହିଥିଲେ ବନେଇବା ପାଇଁ ତ ରେସିପିଟା, ତ ମୁଁ ସେଇଥିପାଇଁ ବନାଉଛି। ମୋତେ ବି ଏତେ ଆସେନି। ଯାହା ବି ହଉ, ମସଲା ମସଲି ସବୁ ରେଡ଼ି ହେଇଗଲା, ଏବେ ରୋଷେଇ କରିବା। ଆଉ ହିମାଂଶୁ ଭାଇ ଯଦି ଭିଡ଼ିଓ ଟିକେ ଦେଖୁଛନ୍ତି, ନିହାତି କମେଣ୍ଟ କରନ୍ତୁ। ତ ଯିବା ସିଧା ପୋଟଳ ଆଳୁ ରୋଷେଇ କରିବା। ପ୍ରଥମେ ପୋଟଳ ଆଳୁକୁ ପୁରା ଭଲସେ ଭାଜି ନେଲେ। ପୋଟଳ ଆଳୁ ପୁରା ଭଜା ଚାଲିଛି, ତାପରେ ମସଲା କଷା ହେବ। ତ ଆଳୁ ପୋଟଳ ଭଜା ସରିଲା, ତାପରେ ଟିକେ ତେଲ ପକେଇକି ପିଆଜକୁ ଟିକେ ଭାଜିବା। ଗ୍ରାଇଣ୍ଡିଙ୍ଗ ମସଲା ପୁରା ରେଡ଼ି। ତ ପିଆଜ ହେଇସାରିଲା ପରେ ମସଲା ପକାଇବା। ହିମାଂଶୁ ଭାଇ, ଭଲସେ ଦେଖୁଥିବ, ରୋଷେଇ କରିବ। ତୁମ ଫେଭରାଇଟ୍ ଡିସ୍, ମୁଁ ଭାବୁଛି ପ୍ରାୟ ତୁମର ଏଇଟା ଫେଭରାଇଟ୍ ଡିସ୍, ସେଇଥିପାଇଁ କହିଲ କି ଏଇଟା ବନାଅ ବୋଲି। ଓହୋ, ପିଆଜ ହେଇଗଲା, ପକାଇଦେବା ମସଲା। କରେଣ୍ଟ ନାହିଁ, କରେଣ୍ଟ ପଳେଇଲା। ମସଲା ଉପରେ ଟିକେ ଲୁଣ ପକାଇବା। ଲୁଣ, ହଳଦୀ ଯାହା ଯାହା ପକାଇବା କଥା ସବୁ ପକାଇଦେବା।
ଲୁଣ ହଳଦୀ ସବୁ ପଡ଼ିଗଲା। ମସଲାକୁ ଟିକେ କଷିଦେବା। ମସଲାରେ କିଛି ପଡ଼ିନି, କେବଳ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏତିକି ପଡ଼ିଛି। ତ କଲର୍ ଦେଖୁଥିବେ ଆପଣ କେମିତି। ତ କରେଣ୍ଟ ନାହିଁ, ସେଇଥିପାଇଁ ଠିକ୍ରେ ଦେଖା ହେଉନି। ମସଲା ଏବେ ହେଇଗଲା। ପୋଟଳ ଆଳୁ ଭାଜିକି ରଖିଥିଲେ, ତାକୁ ପକାଇଦେବା। ପକେଇକି ତାକୁ ବି କଷିବା କିଛି ସମୟ। ରେଡ଼ି। ତ ରୋଷେଇ ସରିଲା। ତ ଏବେ ଯିବା ନେକ୍ସଟ ଟପିକ୍କୁ। ଆଉ ନେକ୍ସଟ ଟପିକ୍ ଯେଉଁଟା ଏଇଟା, ତ ଏଇଟା କ'ଣ, ତ ବର୍ତ୍ତମାନ ଦେଖିବା। ତ ଏଇଟା ମୋ ନିଜର ଲାଇଫ୍ ଷ୍ଟୋରି, ମାନେ ମୋ ନିଜର ଷ୍ଟୋରି ଏଇଟା। ତ ଏଇଟା ମୁଁ ନିଜେ ଲେଖିଛି। ତ ସେଇଟାକୁ ବର୍ତ୍ତମାନ ଗୋଟେ ସର୍ଟ ଫିଲ୍ମରେ ମୁଁ ସେଇଟାକୁ କ୍ରିଏଟ୍ କରିବି, ଯେଉଁଟା ଲେଖିଛି ମୋ ଷ୍ଟୋରିଟା। ତ ଭାବୁଛି ଘର ଭିତରେ ଅଛି, ଲାଇଟ୍ ଟିକେ କମ୍ ହେଉଥିବ ଯାହା ବି, ତ ବାହାରକୁ ଯାଇ କଥା ହେବା। ଆର୍ଟିଷ୍ଟ ମୋତେ ଦରକାର। ତ ଚାରୋଟି ମାନେ ପୁଅ ଜେଣ୍ଟସ୍ ଆର୍ଟିଷ୍ଟ ଆଉ ଦୁଇଟି ଲେଡ଼ିଜ୍, ଯେଉଁଠି ତିନୋଟି ଲେଡ଼ିଜ୍ ଦରକାର, କିନ୍ତୁ ଗୋଟେ ଯିଏ ଅଲରେଡ଼ି ମୁଁ ସିଲେକ୍ଟ କରିସାରିଛି। ତ ଆଉ ଦୁଇଟି ମୋତେ ଦରକାର। ତ ଏଇଟା ଗୋଟେ ନୁହେଁ, ଦୁଇଟି, ତିନୋଟି ପାର୍ଟରେ ହେବ। ତିନିଟି ପାର୍ଟ ଏଇଟା ସୁଟ୍ ହେବ। ପାର୍ଟ 1, ପାର୍ଟ 2, ପାର୍ଟ 3, ତିନୋଟି ପାର୍ଟରେ ଆସିବ। ତ ଆଉ ଲେଟ୍ କରିବିନି, କାରଣ ଷ୍ଟୋରି ଲେଖା ସରିଛି, କିନ୍ତୁ ଷ୍ଟୋରିରେ ଗୋଟେ ଲେଖାଯାଇନି, ଯେଉଁଟା ଏଣ୍ଡିଙ୍ଗଟା ଲେଖାଯାଇନି। ବର୍ତ୍ତମାନ ବି ଏଣ୍ଡିଙ୍ଗ ମୁଁ ଲେଖିନି, କାରଣ ଏଣ୍ଡିଙ୍ଗ ସେମିତି ଯେଉଁଟା ହେବା ପାଇଁ ଯାହା ଯେଉଁଟା ହେବା କଥା ସେମିତି ଯଦି ହେଲା ତ ଭଲ କଥା, ମୁଁ ସେଇଟା ହିଁ ଲେଖିବି। ଯଦି ସେମିତି କିଛି ନହେଲା ତ ମୁଁ ସେମିତି କିଛି ନିଜେ କିନ୍ତୁ କ୍ରିଏଟ୍ କରିବି, ସେମିତି କିଛି ଯେଉଁଟା ବି ସତ ବି ହେଇଥିବ। ତ କାହିଁକିନା ଷ୍ଟୋରି ପୁରା ରିଏଲ୍ରେ, ତ ସେଇଟା ମୁଁ କ୍ରିଏଟ୍ କରିବି। ଯେଉଁମାନେ ଇଚ୍ଛା ଅଛି ଯେଉଁମାନଙ୍କର କରିବା ପାଇଁ, ଏଇ ସର୍ଟ ଫିଲ୍ମରେ କାମ କରିବା ପାଇଁ ଯେଉଁମାନଙ୍କର ଇଚ୍ଛା ଅଛି, ତ ମୋ ଇନଷ୍ଟା ID link ଆପଣଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ, ଆପଣ ମୋତେ ସେଥିରେ ମେସେଜ୍ କରନ୍ତୁ। ତ ଏଇଟା ମୁଁ ନ୍ୟୁ ଇୟର୍ ସୁଦ୍ଧା ପାର୍ଟ 1ଟା ଯେମିତି ହେଲେ ବି ଆଣିବାକୁ ଚାହୁଁଛି। ତ ଆପଣ ମୋତେ DM କରନ୍ତୁ ଇନଷ୍ଟାରେ, ମୋତେ ଭିଡ଼ିଓରେ କମେଣ୍ଟ ମଧ୍ୟ କରନ୍ତୁ, ତ ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି ଯାହା ବି ଯେମିତି ହେଲେ। ତ ସେମିତି କିଛି ଡିମାଣ୍ଡ ନାହିଁ ମୋର, ବାସ୍ ମୋତେ ଆର୍ଟିଷ୍ଟ ଦରକାର କାମ କରିବା ପାଇଁ। ଆଉ ଏଇଟା ଆଉ ଗୋଟେ କହି ରଖୁଛି କି ଆପଣଙ୍କୁ କି ଏଇଟା ମଧ୍ୟ ଆମର ଆଉଟ୍ ଅଫ୍ ଷ୍ଟେଟ୍ରେ ମଧ୍ୟ ସୁଟିଂ ହେବ, କାରଣ ବେଙ୍ଗଲୋରରେ ମଧ୍ୟ ସୁଟିଂ ହେବାର ଅଛି। ତ କାରଣ ମୋ ଷ୍ଟୋରି ଷ୍ଟାର୍ଟ ହେଇଛି ସେଇଠୁ, ତ ସେଇଠି ହିଁ ସୁଟିଂ ହେବାର ଅଛି। ତ ସେଇଭଳି ଆପଣ ଯେଉଁମାନେ ଇଚ୍ଛା ଅଛନ୍ତି ମୋତେ ମେସେଜ୍ କରିପାରିବେ। ତ ରହିଲି, ଏଇ ଥିଲା ଆଜିର ବ୍ଲଗ୍। ଭାବୁଛି, ଆଶା କରୁଛି ଭଲ ଲାଗିଥିବ। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।